Good morning Odisha. ଆଜି ଜୁନ୍ 26 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। 15 ଦିନ ପରେ ଭକ୍ତ ଦେଖିବେ କଳା ଶ୍ରୀମୁଖ। ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଆଜି ସକାଳ 8ଟାରୁ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ସକାଳ 8ଟାରୁ 9ଟା ଯାଏଁ ଟିକେଟ୍ ଦର୍ଶନ ବ୍ୟବସ୍ଥା ହେବ। 3000 ଟିକେଟ୍ର ବନ୍ଦୋବସ୍ତ ହୋଇଛି। ସକାଳ 9ଟାରୁ 10:30 ଯାଏଁ ସର୍ବସାଧାରଣ ଦର୍ଶନ ରହିବ। ଭକ୍ତମାନେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। ଦିନ 12ଟାରେ ହେବ ନେତ୍ରୋତ୍ସବ। ତେବେ ଗତବର୍ଷ ରଥଯାତ୍ରା ଦିନ ନବଯୌବନ ଓ ନେତ୍ରୋତ୍ସବ ପଡ଼ୁଥିବାରୁ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ସେହିପରି ଆଜି ଅପରାହ୍ନ 4ଟା 10ରେ ଆଜ୍ଞାମାଳ ଆସିବା ପରେ ରଥଖଳାରୁ ସିଂହଦ୍ୱାରରେ ପହଞ୍ଚିବେ 3ଟି ରଥ। ଭକ୍ତଙ୍କ ସୁବିଧା ପାଇଁ 365ଟି ଅତିରିକ୍ତ ଟ୍ରେନ୍ର ବ୍ୟବସ୍ଥା କରିଛି ରେଳ ବିଭାଗ। ଚଳିତ ଥର ରେଳ ସୁରକ୍ଷା ଓ ଯାତ୍ରୀଙ୍କ ସୁବିଧା ପାଇଁ AI, FRS ଓ ATVM ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। Face reading system, anti crime unit ସହ 250ଟି CCTV ମାଧ୍ୟମରେ ସୁରକ୍ଷା ଯାଞ୍ଚ କରାଯିବ। ନମ୍ବର 2, ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା। ଅତ୍ୟଧିକ ବର୍ଷା ପାଇଁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଭଦ୍ରକ ଜିଲ୍ଲା ପାଇଁ ରହିଛି ସତର୍କ ସୂଚନା। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହୋଇପାରେ। ଏଥିସହ ଝଡ଼ି ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ରହିବ। ସେହିପରି ପ୍ରବଳ ବର୍ଷା ପାଇଁ ବରଗଡ଼, ସୋନପୁର, ବୌଦ୍ଧ, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ଏଭଳି ପାଗ ଆସନ୍ତା 28 ତାରିଖ ଯାଏଁ ଜାରି ରହିବ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଲଘୁଚାପର ରୂପ ନେଇପାରେ। ନମ୍ବର 3, ମହାକାଶକୁ ଗଲା ମିଶନ ଆକ୍ସିୟମ୍ 4, ଇତିହାସ ରଚିଲେ ଆଷ୍ଟ୍ରୋନଟ୍ ଶୁଭାଂଶୁ ଶୁକ୍ଳା। ଭାରତ ପାଇଁ ଐତିହାସିକ ଦିନ। ଲଞ୍ଚ ହେଲା ଆକ୍ସିୟମ୍ 4, ଇତିହାସ ରଚିଲେ ଆଷ୍ଟ୍ରୋନଟ୍ ଶୁଭାଂଶୁ ଶୁକ୍ଳା। ମହାକାଶ ଅଭିମୁଖେ ଉଡ଼ାଣ ଭରିଛି ସ୍ପେସ୍ ଏକ୍ସ ମିଶନ ଆକ୍ସିୟମ୍ 4। 3 ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାତ୍ରା କରିଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଭାରତୀୟ ସମୟ ଅନୁସାରେ ବୁଧବାର ମଧ୍ୟାହ୍ନ 12ଟା 1ରେ ମହାକାଶକୁ ଯାତ୍ରା ପାଇଁ ମିଶନ ଆରମ୍ଭ ହୋଇଛି। ଏହା ହେଉଛି ଆକ୍ସିୟମ୍ 4 ନାସା ଓ ସ୍ପେସ୍ ଏକ୍ସର ମିଳିତ ମିଶନ। ପୂର୍ବରୁ 5 ଥର ମିଶନ ବାତିଲ କରାଯାଇଥିଲା। କେବେ ଯାନ୍ତ୍ରିକ ତ୍ରୁଟି ତ ପୁଣି କେବେ ଖରାପ ପାଣିପାଗ ପାଇଁ ମିଶନ ପୂର୍ବରୁ ବାତିଲ ହୋଇଥିଲା। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ଏହି ଐତିହାସିକ ଯାତ୍ରାରେ ସାମିଲ ହୋଇ ପ୍ରଥମ ଥର ପାଇଁ ମହାକାଶକୁ ଯାତ୍ରା କରିଛନ୍ତି। ଏହାସହ ଦ୍ୱିତୀୟ ଭାରତୀୟ ଭାବେ ରେକର୍ଡ କରିଛନ୍ତି ଶୁଭାଂଶୁ। ନମ୍ବର 4, ଜରୁରୀକାଳୀନ ସ୍ଥିତି ଘୋଷଣା ଦିନକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳିଲା ବିଜେପି। ଦେଶରେ ଲାଗୁ ଜରୁରୀକାଳୀନ ପରିସ୍ଥିତିକୁ ପୂରିଛି 50 ବର୍ଷ। ଆଜିର ଦିନକୁ ବିଜେପି ସମ୍ବିଧାନ ହତ୍ୟା ଦିବସ ଭାବେ ପାଳୁଥିବା ବେଳେ କଂଗ୍ରେସ କହିଛି, ଯେଉଁ ଦଳର ଦେଶର ସ୍ୱାଧୀନତା, ସମ୍ବିଧାନ ନିର୍ମାଣରେ କୌଣସି ଭୂମିକା ନାହିଁ, ସେ ସବୁବେଳେ ସମ୍ବିଧାନ ବିରୋଧୀ ବୟାନବାଜି କରେ। 1975 ମସିହା ଜୁନ୍ 25 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ ସରକାରଙ୍କ ସୁପାରିଶରେ ଭାରତୀୟ ସମ୍ବିଧାନର ଧାରା 352 ଅନୁଯାୟୀ ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲି ଅହମ୍ମଦ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏହାର ପରଦିନ ଅର୍ଥାତ ଜୁନ୍ 26 ତାରିଖରେ ନିଜେ ଇନ୍ଦିରା ଗାନ୍ଧୀ ରେଡ଼ିଓ ମାଧ୍ୟମରେ ସୂଚନା ଦେଇଥିଲେ। ଆଜିର ଦିନକୁ ବିଜେପି ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରୁଛି। ସେପଟେ କଂଗ୍ରେସ କହିଛି, ବିଜେପି ଶାସନ ସମୟରେ ବାକ୍ ସ୍ୱାଧୀନତା ନାହିଁ ଓ ଦଳ ସମ୍ବିଧାନ କଥା କହିବା କେତେ ଯୁକ୍ତିଯୁକ୍ତ। ନମ୍ବର 5, ଆସିଲା ଇ ରେଜିଷ୍ଟ୍ରେସନ ଆପ୍। ଗୋଟିଏ ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ରାଜସ୍ୱ ବିଭାଗ ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍ ଏବଂ ବିଭାଗର ସଫଳତା ପୁସ୍ତିକା ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ରାଜସ୍ୱ ବିଭାଗ ପକ୍ଷରୁ ପ୍ରସ୍ତୁତ ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍ର ଲୋକାର୍ପଣ କରିଛନ୍ତି। ଆପ୍ର ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଇ ରେଜିଷ୍ଟ୍ରେସନ ଆପ୍ ଡିଜିଟାଲ ସେବା ପ୍ରଦାନରେ ରାଜ୍ୟ ସରକାରଙ୍କ ଏକ ବଡ଼ ମାଇଲ ଷ୍ଟୋନ୍। ଏହି ଆପ୍ ମାଧ୍ୟମରେ ଲୋକମାନେ ଘରେ ବସି ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ମାଧ୍ୟମରେ ରେଜିଷ୍ଟ୍ରେସନ, DD ପାଇଁ ସ୍ଲଟ୍ ବୁକିଂ, ସାର୍ଟିଫାଏଡ଼୍ କପି ଓ EC ପାଇଁ ଆବେଦନ କରିପାରିବେ। ଜମିର ବେଞ୍ଚମାର୍କ ଭ୍ୟାଲୁ ମଧ୍ୟ ଏହି ଆପ୍ ମାଧ୍ୟମରେ ଜାଣିହେବ।
ଏହି ଆପ୍ରେ ସବ୍ ରେଜିଷ୍ଟର ଅଫିସ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ଏହାଦ୍ୱାରା ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ପେପରଲେସ୍ ଏବଂ କ୍ୟାସଲେସ୍ ହୋଇପାରିଛି। ଏହାଦ୍ୱାରା ସବ୍ ରେଜିଷ୍ଟର ଅଫିସରେ ଅଯଥା ଭିଡ଼ ମଧ୍ୟ ହ୍ରାସ ହୋଇପାରିବ। ନମ୍ବର 6, ରଥଯାତ୍ରା ପାଇଁ ପୁରୀ ପୋଲିସର ମକ୍ ଡ୍ରିଲ୍। ଆଉ ଦିନକ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ଅଘଟଣ ମୁକ୍ତ ରଥଯାତ୍ରା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରଥଯାତ୍ରା ଅବସରରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରଥଯାତ୍ରା ପାଇଁ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆଠାରେ ରଥଟଣାର ମକ୍ ଡ୍ରିଲ୍ କରାଯାଇଛି। ବିଶେଷ କରି ତିନି ରଥର ସୁରକ୍ଷା, ରଥର ଇନର ଓ ଆଉଟଡୋର କର୍ଡନ, ଜେନେରାଲ କର୍ଡନ ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀ ଓ କର୍ମଚାରୀ ରହିବେ, ସେମାନଙ୍କୁ ନେଇ ହିଁ ଏହି ମକଡ୍ରିଲ୍ କରାଯାଇଥିଲା। ଏଡିଜି ସଞ୍ଜୟ କୁମାର ନିଜେ ଏହି ମକଡ୍ରିଲ୍ ସମୀକ୍ଷା କରିଥିଲେ। ରଥଯାତ୍ରା ଭଳି ଅବିକଳ ରଥଟଣାର ଡେମୋ କରାଯାଇଥିଲା। ତିନୋଟି ପୋଲିସ ଜିପ୍କୁ ତିନୋଟି ରଥ ଭାବେ ନିଆଯାଇ କର୍ଡନ ମଧ୍ୟରେ କରାଯାଇଥିଲା ରଥଟଣା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଓ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟାଣି ଅଭ୍ୟାସ କରିଥିଲେ। ନମ୍ବର 7, ସିବିଏସ୍ଇର ବଡ଼ ନିଷ୍ପତ୍ତି, ବର୍ଷକୁ ଦୁଇଥର ହେବ ଦଶମ ପରୀକ୍ଷା। ଦଶମ ପରୀକ୍ଷାକୁ ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2026ରୁ ଦୁଇଟି ପର୍ଯ୍ୟାୟରେ ହେବ ବୋର୍ଡ଼ ପରୀକ୍ଷା। ସିବିଏସ୍ଇ ବୋର୍ଡ଼ ମାନଦଣ୍ଡକୁ ଦେଲା ମଞ୍ଜୁରୀ। ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀରେ ହେବ। ଏହାପରେ ମେ ମାସରେ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ପିଲାଙ୍କ ମୁଣ୍ଡରୁ ପରୀକ୍ଷା ଚାପ ହ୍ରାସ କରିବାକୁ ବୋର୍ଡ଼ ଏହି ପଦକ୍ଷେପ ନେଇଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଦେବା ଅନିବାର୍ଯ୍ୟ। ମାର୍କ କମ୍ ରହିଲେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ସୁଧାରି ପାରିବେ। ଯେଉଁ ପରୀକ୍ଷାରେ ଅଧିକ ମାର୍କ ରହିବ, ତାହାକୁ ହିଁ ଗ୍ରହଣ କରାଯିବ। ନମ୍ବର 8, ମଝି ସମୁଦ୍ରରେ ମାଲବାହୀ ଜାହାଜରେ ଲାଗିଲା ନିଆଁ। ପ୍ରଶାନ୍ତ ମହାସାଗରରେ ବଡ଼ ଧରଣର ଅଘଟଣ। ବିଶାଳ କାର୍ଗୋ ଜାହାଜ, ଯେଉଁଥିରେ 3000 ଗାଡ଼ି ଥିଲା, ତାହା ଜଳିଯାଇଛି। ଚୀନରୁ ମେକ୍ସିକୋ ଅଭିମୁଖେ ଯାଉଥିବା ଜାହାଜ ଓସେଆନିକ କାର୍ଗୋରେ ମଙ୍ଗଳବାର ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ତେବେ ବିଦ୍ୟୁତ ତାରରେ ସର୍ଟ ସର୍କିଟ କିମ୍ବା ଇଞ୍ଜିନ୍ ବିଫଳତା ହେତୁ ଅଘଟଣ ଘଟିଛି ବୋଲି ଅନୁମାନ କରାଯାଉଛି। ଜାହାଜରେ ଥିବା 25 ଜଣ କ୍ରିଉ ସଦସ୍ୟଙ୍କ ମଧ୍ୟରୁ 20 ଜଣଙ୍କୁ ନିକଟସ୍ଥ ଏକ ଉଦ୍ଧାରକାରୀ ଜାହାଜ ଦ୍ୱାରା ଉଦ୍ଧାର କରାଯାଇଛି। ଅବଶିଷ୍ଟ 5 ଜଣ ନିଖୋଜ ରହିଛନ୍ତି। ଜାହାଜରେ ଥିବା ଗାଡ଼ିଗୁଡ଼ିକ ମୁଖ୍ୟତଃ ନୂଆ ଇଲେକ୍ଟ୍ରିକ୍ ଏବଂ ହାଇବ୍ରିଡ୍ ଗାଡ଼ି ଥିଲା, ଯାହାର ମୂଲ୍ୟ ପ୍ରାୟ 500 ମିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଛି। ଏହି ଦୁର୍ଘଟଣା ପରିବେଶ ଉପରେ ମଧ୍ୟ ଗୁରୁତର ପ୍ରଭାବ ପକାଇପାରେ। ଜାହାଜରୁ ତେଲ ଲିକ୍ ହେବାର ଆଶଙ୍କା ବି ରହିଛି, ଯାହା ମହାସାଗରର ଜୀବଜନ୍ତୁ ଏବଂ ପରିବେଶ ପାଇଁ କ୍ଷତିକାରକ ହେବ। ନମ୍ବର 9, ଇରାନ ଉପରେ ଆକ୍ରମଣର ଭିଡିଓ ଜାରି, ଟ୍ରମ୍ପଙ୍କ ଦାବିକୁ ଅସ୍ୱୀକାର କଲା ଗୁଇନ୍ଦା ରିପୋର୍ଟ। ଅଶାନ୍ତ ମଧ୍ୟପ୍ରାଚ୍ୟରେ ଫେରୁଛି ଶାନ୍ତି। ଯେଉଁ ପରମାଣୁ କେନ୍ଦ୍ରକୁ ନଷ୍ଟ କରିବାକୁ ଇରାନ ଉପରେ ଇସ୍ରାଏଲ ଓ ଆମେରିକା ଆକ୍ରମଣ କରିଥିଲେ, ତାହା ନଷ୍ଟ ହୋଇନଥିବା ସୂଚନା ମିଳିଛି। ଆମେରିକାର ଗୁଇନ୍ଦା ସଂସ୍ଥା ଏନେଇ ରିପୋର୍ଟ ପ୍ରକାଶ କରିଛି। ଆଉ ରିପୋର୍ଟ ଆସିବା ପରେ ଜଣାପଡ଼ିଛି କି ବୋଧହୁଏ ମିଛ କହୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିଛି ସମୟ ପୂର୍ବରୁ ଇରାନର ପରମାଣୁ କେନ୍ଦ୍ରକୁ ପୂରା ନଷ୍ଟ କରିଦେଇଥିବା ନେଇ ନିକଟରେ ଟ୍ରମ୍ପ କହିଥିଲେ। କିନ୍ତୁ ଏହି ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଛି, ହେଲେ ପୂରା ନଷ୍ଟ ହୋଇନାହିଁ। ଏହାକୁ କିଛି ମାସ ମଧ୍ୟରେ ପୁଣି କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଆମେରିକାର ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି କହିଛି। ଏନେଇ ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା CNN report ପ୍ରକାଶ ପାଇଛି। ନମ୍ବର 10, ବୋନରେ ବିକାଶଶୀଳ ଦେଶ ପାଇଁ ମୋର୍ଚ୍ଚା ସମ୍ଭାଳିଲା ଭାରତ। ବୋନରେ ବିକାଶଶୀଳ ଦେଶଙ୍କ ଏକାଠି ହେବା ବ୍ରାଜିଲରେ ହେବାକୁ ଥିବା କୋପ 30 ପାଇଁ ମାହୋଲ ତିଆରି ହେବ। ଏଠାରେ ପ୍ୟାରିସ ବୁଝାମଣାର ଅନୁଚ୍ଛେଦ 9.1କୁ ଔପଚାରିକ ଏଜେଣ୍ଡାରେ ସାମିଲ କରିବା ପାଇଁ ଜୋରଦାର ଉଦ୍ୟମ କରାଯାଇଛି। ଏହା କୋପ 29 ବାକୁରେ ଜଳବାୟୁ ବିତ୍ତୀୟ ଉତ୍ତରଦାୟୀ ପରିମାଣ ବ୍ୟାପକ ନିରାଶ ପରେ ହେଉଛି। ବୋନରେ ଭାରତ ବିକାଶଶୀଳ ଦେଶଙ୍କ ଲଢ଼େଇରେ ନେତୃତ୍ୱ ନେଇଛି। କୋପ ପୂର୍ବରୁ ପ୍ରତିବର୍ଷ ବୋନ ସମ୍ମିଳନୀ ହୋଇଥାଏ। ତେବେ ଏଥିରେ ବିକଶିତ ଓ ବିକାଶଶୀଳ ଦେଶ ମଧ୍ୟରେ ଅନୁଚ୍ଛେଦ 9.1କୁ ଏକ ଭିନ୍ନ ଏଜେଣ୍ଡା ଆଇଟମ୍ ରୂପେ ସାମିଲ କରିବାକୁ ନେଇ ମତଭେଦ ହୋଇଛି। ଏହି ଅନୁଚ୍ଛେଦ ବିକଶିତ ଦେଶ ଉପରେ ବିକାଶଶୀଳ ଦେଶରେ ଜଳବାୟୁ ପରିବର୍ତ୍ତନ କମ୍ କରିବା ପ୍ରୟାସ ଓ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଅନୁକୂଳ କରିବା ଦାୟିତ୍ୱ ଦେଇଥାଏ। ନମ୍ବର 11, ପୁଣି ଥରେ ଆରଜେଡି ଅଧ୍ୟକ୍ଷ ହେବେ ଲାଲୁ ପ୍ରସାଦ ଯାଦବ। ପୁଣି ଥରେ ରାଷ୍ଟ୍ରୀୟ ଜନତା ଦଳର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ଲାଲୁ ପ୍ରସାଦ ଯାଦବ।
13 ଥର ପାଇଁ ଅଧ୍ୟକ୍ଷ ଆସନ ଲାଲୁ ଅଳଙ୍କୃତ କରିବାକୁ ଏବେ କେବଳ ଔପଚାରିକତା ପୂରଣ କରାଯାଉଛି। ଗତ ସୋମବାର ଆରଜେଡିର ପ୍ରଦେଶ କାର୍ଯ୍ୟାଳୟରେ ପହଞ୍ଚି ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଲାଲୁ ପ୍ରସାଦ ଯାଦବ। ଏକ ପ୍ରକାର ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଲାଲୁ ଆରଜେଡି ଅଧ୍ୟକ୍ଷ ନିର୍ବାଚିତ ହେବେ। ଏହାପରେ ଜୁଲାଇ 5 ତାରିଖରେ ସେ ଆରଜେଡି ସଭାପତି ଭାବରେ ଦାୟିତ୍ୱ ନେବେ ବୋଲି କୁହାଯାଉଛି। ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଲାଲୁ ଆରଜେଡି ଅଧ୍ୟକ୍ଷ ଦାୟିତ୍ୱ ନେବା ଅତ୍ୟନ୍ତ ଖାସ୍। ନମ୍ବର 12, ଦେଶରେ ବିଭିନ୍ନ ରାଜ୍ୟରେ ଜଳ ପ୍ରଳୟ। ଗୁଜୁରାଟ, ମହାରାଷ୍ଟ୍ର, ଆସାମ ଓ ବିହାରରେ ସ୍ଥିତି ସଙ୍ଗୀନ। ମୌସୁମୀ ଓ ଲଘୁଚାପ ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ଉତ୍ତର ଭାରତ ଓ ପୂର୍ବ ଭାରତରେ ଲଗାଣ ବର୍ଷା ପ୍ରଭାବରେ ସମସ୍ୟା ଦେଖାଦେଇଛି। ସେହିପରି ବିହାର, ଗୁଜୁରାଟ, ଆସାମ ଓ ଅରୁଣାଚଳ ପ୍ରଦେଶରେ ମଧ୍ୟ ସମାନ ସ୍ଥିତି। ଅନ୍ୟପଟେ ପାହାଡ଼ିଆ ରାଜ୍ୟରେ କାଳ ସାଜିଛି ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ, ଛାତି ଉଞ୍ଚା ପାଣି। ଯୁଆଡ଼େ ନଜର ଅଛି ସେଠି କେବଳ ବର୍ଷାର କରାଳ ରୂପ। ଲଗାଣ ବର୍ଷା ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ମନ୍ଦିର, ରାସ୍ତାଘାଟ, ଘରଦ୍ୱାର ସବୁଠି ପଶିଛି ବର୍ଷା ପାଣି। ଅଧା ରାସ୍ତାରେ କେଉଁଠି ଯାନବାହନ ବୁଡ଼ିଯାଇଛି ତ ପୁଣି କେଉଁଠି ପାଣିର ସ୍ରୋତରେ ଭାସି ଯାଉଛି କାର୍। ପୋଲ ଭାଙ୍ଗିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନମ୍ବର 13, ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଲା ଇଂଲଣ୍ଡ। ଟେଷ୍ଟ ସିରିଜରେ ଇଂଲଣ୍ଡ 1-0ରେ ଆଗୁଆ। ହେଡିଂଲେ ଟେଷ୍ଟରେ ଭାରତକୁ 5 ୱିକେଟରେ ପରାଜିତ କରିଛି ଇଂଲଣ୍ଡ। ଏହା ସହିତ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଘରୋଇ ଦଳ ଇଂଲଣ୍ଡ। ଏହି ମ୍ୟାଚ୍ରେ ବିଜୟ ପାଇଁ ଇଂଲଣ୍ଡ ଆଗରେ 371 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ଏହି ବିଜୟ ଲକ୍ଷ୍ୟକୁ ଇଂଲଣ୍ଡ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ଇଂଲଣ୍ଡ ପକ୍ଷରୁ ଓପନର ବେନ୍ ଡକେଟ୍ 149 ରନ୍ର ମ୍ୟାଚ୍ ବିଜୟୀ ପାଳି ଖେଳିଥିଲେ। ସେହିପରି ଜ୍ୟାକ୍ କ୍ରଲି 68 ରନ୍, ଜୋ ରୁଟ୍ 53 ରନ୍ ଓ ଜେମି ସ୍ମିଥ୍ 43 ରନ୍ କରିଥିଲେ। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ଓ ଶାର୍ଦ୍ଦୁଳ ଠାକୁର 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 14, ଯୁଦ୍ଧବିରତି ପରେ ବି ଇରାନର ଜୋରଦାର ଆକ୍ସନ୍। ଇସ୍ରାଏଲ ଓ ଇରାନ ମଧ୍ୟରେ ଲାଗିଥିବା ଯୁଦ୍ଧ ଏବେ ଥମିଛି। ଉଭୟ ଦେଶ ଯୁଦ୍ଧବିରତି ପାଇଁ ସହମତ ହେବା ପରେ ଦୁଇ ଦେଶରେ ସାଧାରଣ ଲୋକମାନେ ଟିକେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି। ଯୁଦ୍ଧ ସିନା ଥମିଛି, ହେଲେ ଇରାନ ତାର ଆକ୍ସନ୍ ଜାରି ରଖିଛି। ସକାଳେ ଇରାନ ସରକାର ଇସ୍ରାଏଲକୁ ତଥ୍ୟ ଯୋଗାଉଥିବା ଅଭିଯୋଗରେ 3 ଜଣଙ୍କୁ ଫାଶୀ ଦେଇଛି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଫାଶୀ ପାଇଥିବା 3 ଜଣ ହତ୍ୟା ପାଇଁ ବିନିଯୋଗ ହେଉଥିବା ଅସ୍ତ୍ରଶସ୍ତ୍ର ଇରାନରୁ ଇସ୍ରାଏଲକୁ ଯୋଗାଉଥିବା ଅଭିଯୋଗ ହୋଇଥିଲା। ଏନେଇ ସେମାନଙ୍କ ମଧ୍ୟରେ ମାମଲା ଚାଲୁଥିଲା। ମାମଲାର ଶୁଣାଣି ପରେ ବୁଧବାର ଇରାନ ତରଫରୁ 3 ଜଣ ଦୋଷୀଙ୍କ ଓରମିଆ ସହରରେ ଫାଶୀ ଦିଆଯାଇଛି। ନମ୍ବର 15, ମ୍ୟାଚ୍ ହାରିବା ସହିତ ଭାରତୀୟ ଦଳର ବଡ଼ ନିଷ୍ପତ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଶୋଚନୀୟ ପରାଜୟ ପରେ ଦଳର ଖେଳାଳିଙ୍କ ପ୍ରଦର୍ଶନ ସହ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଏହା ମଧ୍ୟରେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳରେ କଭର ଖେଳାଳି ଭାବେ ସାମିଲ ଦ୍ରୁତ ବୋଲର ହର୍ଷିତ ରଣାଙ୍କୁ ଦଳର ପ୍ରବନ୍ଧନ ବୁଧବାର ରିଲିଜ୍ କରିଛନ୍ତି। ରଣାଙ୍କୁ ଗମ୍ଭୀରଙ୍କ ଶିଷ୍ୟ ବୋଲି କୁହାଯାଏ। ଏହା ପୂର୍ବରୁ ରଣା ଅଷ୍ଟ୍ରେଲିଆ ଗସ୍ତରେ 2ଟି ଟେଷ୍ଟ ଖେଳିଥିଲେ। ସେ ଇଂଲଣ୍ଡ ଗସ୍ତରେ ଭାରତ ଏ ଦଳର ସଦସ୍ୟ ଥିଲେ। ମାତ୍ର କ୍ୟାଣ୍ଟରବରୀରେ ଇଂଲଣ୍ଡ ଲାୟନ୍ସ ବିପକ୍ଷ ଅନୌପଚାରିକ ଟେଷ୍ଟରେ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।